ଯାତ୍ରା ମାଲିକ ଧରିବେ ଥାଳ, କଳାକାର ହେବେ ମାଲିକ। ଆଉ ଚଳିବନି ଯାତ୍ରା ମାଲିକଙ୍କ ଶାସନ, ଏକା ଲଢ଼ିବେ କଳାକାର। ଯାତ୍ରା ମାଲିକ ହେବେ ପୁରା ତଳିତଳାନ୍ତ। ହଁ, ବହୁ ବଡ଼ ବିବାଦ ଏବେ ଅଲିଉଡ ଯାତ୍ରା ଜଗତରେ ଚାଲିଛି। ଏବେ ଖେଳ କରିବେ ଯାତ୍ରା କଳାକାର, ବଡ଼ ବଡ଼ କଳାକାର କରିବେ ଖେଳ। ହଁ, ଏବେ ଯାତ୍ରାରେ ଖେଳ କରିବେ ଯାତ୍ରା ଅଭିନେତା ତଥା ଲୋକପ୍ରିୟ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ, ଆଉ ତାଙ୍କ ଯାତ୍ରାରେ ଅଭିନୟ କରିବେ ନରି ପଣ୍ଡା। ଯାତ୍ରା ଜଗତରେ ଯେତେ ବିବାଦ ଚାଲିଥିଲା, ସବୁ କାଲି ସରିଗଲା। ଆଉ ଏବେ ସବୁ ଖୁସ୍, ମାନେ ମାଲିକ ବି ଖୁସ୍, କଳାକାର ବି ଖୁସ୍, ଆଉ ଦର୍ଶକ ବି ଖୁସ୍। ଯେମିତି ଦେଖୁଥିଲେ ଦର୍ଶକ ଯାତ୍ରା, ଏବେ ପୁଣି ଥରେ ସେମିତି ଚାଲିବ। ହେଲେ ଯାତ୍ରାରେ ଆଉ କେହି ଯାତ୍ରା ମାଲିକ ରହିବେନି। ଏଣିକି କଳାକାର ହେବେ ମାଲିକ, ନିଜେ ଚଲେଇବେ ଯାତ୍ରା। ଏବେ ପୀୟୁଷ ତ୍ରିପାଠୀ ଏକ ନୂଆ ଯାତ୍ରା ପାର୍ଟି କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, କିଛି ଦିନ ଆଗରୁ ଆପଣଙ୍କର ମନେ ଥିବ, ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ନେଇ ଅନେକ ବିବାଦ ଆସିଥିଲା। ଆଉ ତାପରେ ନରି ପଣ୍ଡାକୁ ନେଇ ଆସିଲା ବିବାଦ। ଆଉ ଏହାପରେ ପୀୟୁଷ ନେଇଛନ୍ତି ବଡ଼ ନିଷ୍ପତ୍ତି, ଆଉ ଯାହାକୁ ନେଇ ଯାତ୍ରା ଜଗତ ପୁରା ସ୍ତବ୍ଧ ପାଲଟି ଯାଇଛି। ପୀୟୁଷଙ୍କର ଯେଉଁ ବିବାଦ ଲାଗିଥିଲା, ଏବେ ସେଇ ବିବାଦ ଶେଷ ହୋଇଛି। କଳାକାର ଓ ମାଲିକଙ୍କ ଭିତରେ ସବୁକିଛି ଆଜି ଶେଷ ହୋଇଯାଇଛି। ଯାତ୍ରା ମାଲିକଙ୍କ ଇସାରାରେ ଆଉ କାମ କରିବେନି ପୀୟୁଷ ତ୍ରିପାଠୀ କି ନରି ପଣ୍ଡା। ଏଣିକି ପୀୟୁଷ ତ୍ରିପାଠୀ ହେବେ ମାଲିକ, ଆଉ ତାଙ୍କ ସହ କାମ କରିବେ ନରି ପଣ୍ଡା। ଆଉ ଖୁବ୍ ଶୀଘ୍ର ନୂଆ ପାର୍ଟିର ନାଁ ବି ଘୋଷଣା କରିବେ ପୀୟୁଷ। ପୀୟୁଷ ସିନା ଏଇ ସିଜିନରେ କାମ କରିବାକୁ ମନା କରିଦେଲେ, ହେଲେ ନିଜେ ଗଢ଼ିଥିବା ନୂଆ ପାର୍ଟିରେ ନିଜେ ମାଲିକ ହେବେ ଆଉ କାମ କରି ଯାତ୍ରା ମାଲିକଙ୍କୁ ଦେଖାଇଦେବେ। ଏହାକୁ ନେଇ ପୀୟୁଷଙ୍କ ପରିବାର ଲୋକେ ମଧ୍ୟ କହିଛନ୍ତି, ଆମ ପୁଅକୁ ତମେ ବହୁତ ବଦନାମ କଲ, ୟା ଦଣ୍ଡ ତ ନିହାତି ଭୋଗିବ, ଆଉ ଆମ ପୁଅ ଯାହା ପଇସା ଆଣିଛି ତାକୁ ଫେରାଇ ଦେବୁ। ହଁ ଆଜ୍ଞା, ଯାତ୍ରା ଜଗତରେ ଯଦି ଲୋକେ ବେଶୀ କାହାକୁ ଭଲ ପାଇବା ଦେଇଛନ୍ତି, ତାହେଲେ ସେ ହେଉଛନ୍ତି ପୀୟୁଷ ତ୍ରିପାଠୀ। ଆଉ ପୀୟୁଷ ନୂଆ ପାର୍ଟି କଲେ ଲାଗୁଛି ସବୁ ଯାତ୍ରା କଳାକାର ତାଙ୍କ ପାଖରେ ହିଁ କାମ କରିବେ। ଯାତ୍ରା ପାର୍ଟି ବିବାଦର ଯବନିକା ପକାଇବା ପାଇଁ ଯାତ୍ରା ପାର୍ଟି ମାଲିକଙ୍କୁ କଳାକାର ପୀୟୁଷ ତ୍ରିପାଠୀ ଅଗ୍ରିମ ଟଙ୍କା ଫେରାଇ ଦେଇଛନ୍ତି। ଭୁବନେଶ୍ୱରର ଏକ ହୋଟେଲରେ ଦୁଇ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ମାଲିକଙ୍କୁ ସେମାନେ ଦେଇଥିବା ଅଗ୍ରିମ 1 କୋଟି 15 ଲକ୍ଷ ଟଙ୍କା ଫେରାଇ ଦେଇଛନ୍ତି ବୋଲି ପୀୟୁଷ କହିଛନ୍ତି।
ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି। ଆଲୋଚନା ହେଲା ଏବଂ ଆଲୋଚନା ପରେ ସମସ୍ୟାର ସମାଧାନ ହେଲା। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯେଉଁ କଥାଟିକୁ, ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା, ତାର କୌଣସି ପ୍ରକାର ସମାଧାନ ନ ପାଇ, ଯେଉଁଥିପାଇଁ କି ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିଲି।
ଛୋଟ କଥାରୁ ବିବାଦ ହୋଇଥିଲା, ଆଶା କରୁଛି ଏହାର ଅନ୍ତ ହେଲା ବୋଲି ପୀୟୁଷ ପ୍ରକାଶ କରିଛନ୍ତି। ତେବେ ସ୍ୱାସ୍ଥ୍ୟଗତ ଏବଂ ପାରିବାରିକ ସମସ୍ୟା ଯୋଗୁଁ ଯାତ୍ରା କରିବେ ନାହିଁ ପୀୟୁଷ ବୋଲି ଗଣମାଧ୍ୟମ ଆଗରେ ମଧ୍ୟ କହିଛନ୍ତି। ଆଉ ବିଶ୍ରାମ ପରେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିବେ। କଳାକାର ହିସାବରେ ସିନେମା ମିଳିଲେ ବି ମଧ୍ୟ କରିବେ। ତେବେ ଗାଡ଼ି ଓ ଟଙ୍କା କଥା ପଚାରିବାରୁ ପୀୟୁଷ କହିଥିଲେ, ଗାଡ଼ି ମୋ ପାଖରେ ରହିବ, ଇଏମ୍ଆଇ ମାଧ୍ୟମରେ ମୁଁ ସବୁ ଲୋନ୍ ବା ଡାଉନ୍ ପେମେଣ୍ଟ ସୁଝିଦେବି ବୋଲି ପୀୟୁଷ ତ୍ରିପାଠୀ କହିଛନ୍ତି। ସେପଟେ ପୀୟୁଷଙ୍କ ନୂଆ ପାର୍ଟି ଘୋଷଣା ନେଇ ଯାତ୍ରା ମାଲିକ ମଧ୍ୟ ରାଗି ଯାଇଛନ୍ତି। ଆଉ ସେମାନେ ମନେ ମନେ ଭାବୁଛନ୍ତି ଯେ ପୀୟୁଷ ହେଉଛି ଲୋକପ୍ରିୟ ଅଭିନେତା, ତେଣୁ ସେ ଯାତ୍ରା ପାର୍ଟି ନୂଆ କରିଲେ ନିହାତି ଆଗକୁ ଯିବେ। ଏକଥା ଭାବି ରାତି ଦିନ ଆଉ ଶୋଇପାରୁନାହାନ୍ତି ଯାତ୍ରା ମାଲିକ। Bureau report, Biraja news.